ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 2ର ଇଂଲିଶ ପାର୍ଟ 2 ବିଷୟରେ ପଢ଼ିବା। Lesson 16, "What are you doing?" କେଉଁ ବିଷୟରେ ପଢ଼ିବା ଆଜି?
What are doing?
What are you doing? Doing ମାନେ କ'ଣ? ଡୁଇଂ ମାନେ କ'ଣ କରୁଛି।
ସେ
ଦେଖ, ଆମେ ପଢ଼ିବା ଏବେ ଆକ୍ଟିଭିଟି 16, ଦ ଟେଷ୍ଟ ଅଛି, ପଢ଼ିବା। ଦେଖ କ'ଣ ଦେଇଛି। What are you doing? ସେ କ'ଣ କରୁଛି? I am eating a banana. ସେ କଦଳୀ ଖାଉଛି। What is Saroj doing? Saroj କ'ଣ କରୁଛି? He is drinking water. Drinking ମାନେ କ'ଣ? ପିଇବା। ୱାଟର ମାନେ ପାଣି। ସେ ପାଣି ପିଉଛି। ବୁଝିପାରିଲ ଏତିକି? ତାପରେ କ'ଣ ଦେଇଛି? What is the boy doing? Boy ମାନେ ପୁଅ ପିଲା। ସେ କ'ଣ କରୁଛି ପୁଅ ପିଲାଟି? He is reading his book. Reading ମାନେ କ'ଣ? ପଢ଼ୁଅଛି। ସେ ବହି ପଢ଼ୁଅଛି। What is the baby doing? Baby ମାନେ ଶିଶୁ। ଶିଶୁଟି କ'ଣ କରୁଛି? It is sleeping. Sleeping ମାନେ କ'ଣ?
ଶୋଇବା।
ସ୍ଲିପିଂ ମାନେ ଶୋଇବା।
ଶୋଇବା।
ସେ ଶିଶୁଟି ଶୋଇଛି। What is the woman doing? Woman ମାନେ କ'ଣ? ସ୍ତ୍ରୀ ଲୋକ। ସେ କ'ଣ କରୁଛି? She is washing her cloth. ସେ ତାର ୱାସିଂ ସଫା କରୁଛି, କ୍ଲଥ୍ ସଫା କରୁଛି। ବୁଝିପାରିଲ? ତାପରେ ଦେଖ, ଦେଇଛି ଏଠି ଆକ୍ଟିଭିଟି 14 ଦେଇଛି। କ'ଣ ଦେଇଛି? Activity 14, answer the following question. କ'ଣ ଦେଇଛି?
Answer the following question.
What is Saroj doing? କହିଲ କ'ଣ ହବ?
What is Saroj doing?
Saroj କ'ଣ କରୁଛି? Saroj is
Saroj Is drinking water.
କ'ଣ? He is drinking water. ତାପରେ ଦେଇଛି, What is the boy doing? ପିଲାଟି କ'ଣ କରୁଛି? He is reading his book. What is the baby doing? ବେବିଟି କ'ଣ କରୁଛି? It is sleeping. କ'ଣ ହବ?
It is sleeping.
ତାପରେ ଦେଇଛି, What is the woman doing? ଓମ୍ୟାନଟି କ'ଣ କରୁଛି? She is washing her cloth. ବୁଝିପାରିଲ ନା ନାହିଁ? ବୁଝିପାରିଲ? ଆଜି ଆମେ what are doing ବିଷୟରେ ପଢ଼ିଲେ, ଆକ୍ଟିଭିଟି 14ର କୋଶ୍ଚିନ୍ ଆନ୍ସର୍ କଲେ। ବୁଝିପାରିଲ? କାଲି ତାପରେ ଆକ୍ଟିଭିଟି 14ର କୋଶ୍ଚିନ୍ ଆନ୍ସର୍ କରିବା।